ପାଖକୁ ଯାଇନି, କାହା ଆଗରେ ହାତ ପତେଇନି। ଜୀବନରେ ସଂଘର୍ଷ, ପରିଶ୍ରମ ଆଉ ଦୃଢ଼ ମନୋବଳ ଯୋଗୁଁ କେଉଁଠି ହାର ମାନିନାହାନ୍ତି ମମିତା। ବୟସ ତାଙ୍କର ମାତ୍ର 37 ବର୍ଷ, କିନ୍ତୁ ଜୀବନର ଯୁଦ୍ଧରେ ସେ ହାରିନାହାନ୍ତି। ନୟାଗଡ଼ରୁ 15 ବର୍ଷର ଝିଅକୁ ନେଇ ଭୁବନେଶ୍ୱର ସାନ୍ତରାପୁର ନୂଆଗାଁରେ ଘର ଭଡ଼ା ନେଇ ରୁହନ୍ତି ମାମିତା ଆଉ ତାଙ୍କ ଝିଅ ସାଇ ସ୍ମୃତି। ନିଜ ପାଇଁ କରୁଛନ୍ତି ସଂଘର୍ଷ ଆଉ ଆଶା ରଖିଛନ୍ତି ଝିଅକୁ ଓଏସ୍ ପଢ଼ାଇବା ପାଇଁ। ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 କଳା, କିନ୍ତୁ ଭୁବନେଶ୍ୱରରେ ମୋ ବସ୍ରେ କଣ୍ଡକ୍ଟର ଭାବେ କାର୍ଯ୍ୟ କରୁଥିଲେ। ତା ସହିତ ବିଏମ୍ସି ପାର୍କିଂ ଟିକେଟ୍ କାଟିଛନ୍ତି। ଆଉ ଏବେ କାହାରି ଉପରେ ନିର୍ଭର ନ କରି ବର୍ତ୍ତମାନ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆସ୍ଥିତ ବୁଦ୍ଧ ମନ୍ଦିର ନିକଟରେ ଛୋଟିଆ ପଇଡ଼ ଦୋକାନ ଦେଇ ବ୍ୟବସାୟ କରୁଛନ୍ତି। ସେଥିରୁ ଯାହା ଅର୍ଜନ ହେଉଛି, ସେଥିରେ ଭୋକ ମେଣ୍ଟାଇବା ସହ ଝିଅର ଭବିଷ୍ୟତ ପାଇଁ ଲାଗି ପଡ଼ିଛନ୍ତି। ଖାଲି ସେତିକି ନୁହେଁ, 15 ବର୍ଷର ଝିଅ ମଧ୍ୟ ସଂଘର୍ଷ କ'ଣ, ପରିଶ୍ରମ କ'ଣ ଏବେଠୁ ଜାଣିବା ଆରମ୍ଭ କଲାଣି। ନିଜର ପାଠପଢ଼ା ବ୍ୟତୀତ ପିଲାଙ୍କୁ ଟ୍ୟୁସନ କରି ଅର୍ଥ ଉପାର୍ଜନ କରିବାରେ ଲାଗିପଡ଼ିଛି। ଏପଟେ ରାଜରାସ୍ତାରେ ଦୋକାନ ଦେଇଥିବାରୁ ଲୋକଙ୍କ ଟାହି ଟାପରା ମନ୍ତବ୍ୟ ନ କହିବା ଭଲ। ସବୁ ପରେ ଯେବେ ଅତୀତ କଥା ମନେ ପଡ଼ିଯାଏ ମନକୁ, ମମିତା କୁହନ୍ତି, ସେ ପୁରୁଣା ଦିନକୁ ମନେ ପକାନିରେ ମନ। ଆଉ ବର୍ତ୍ତମାନ ପରିସ୍ଥିତିକୁ ନେଇ ବାଟ ଚାଲିବା ଶିଖିଛନ୍ତି ମମିତା। ଆଉ ଜୀବନର ଦୁଃଖ ଭିତରେ ଅନେକ ସୁଖ ବି ପାଇଛନ୍ତି। ଗ୍ରାହକଙ୍କ କଥା ପ୍ରତିକ୍ରିୟାରେ କହିଛନ୍ତି ଯେ ସଭିଏଁ ଆସନ୍ତି ମହିଳା ପଇଡ଼ କାଟୁଛି ବୋଲି, କିନ୍ତୁ ପଇଡ଼ର ଦାମ ଶୁଣି ଅନ୍ୟ ଦୋକାନକୁ ଚାଲିଯାଆନ୍ତି। ହେଲେ କାହିଁକି 5 ଟଙ୍କା ଅଧିକ ନୁହେଁ, ସେ କଥା କେହି ବୁଝନ୍ତି ନାହିଁ। ସାଧାରଣତଃ ପୁରୁଷମାନେ ପଇଡ଼ କାଟି ରାସ୍ତାରେ ବେପାର କରନ୍ତି ଓ ସେମାନେ ବାଡ଼ିରୁ ତୋଳି ଆଣି ନିଜେ ବ୍ୟବସାୟ କରନ୍ତି। କିନ୍ତୁ ମୁଁ ଅନ୍ୟମାନଙ୍କଠୁ ପଇଡ଼ କିଣି ଆଣି ମୋ ପରିବାର ପ୍ରତିପୋଷଣ ପାଇଁ ସେ ପଇଡ଼କୁ ବିକେ। ଏଠି ନିଆରା ମଣିଷ, ପରିସ୍ଥିତି କାହାର କେହି ଦେଖନ୍ତିନି। କାହିଁକି ଗୋଟେ ଝିଅ ବାଧ୍ୟ ହୋଇ ରାସ୍ତା କଡ଼ରେ ପଇଡ଼ କାଟୁଛି, ତାହା କେହି ବି ଜାଣିବାକୁ ଚାହାନ୍ତିନି। ଏଭଳି ଅନେକ ଘଟଣା ଘଟିଛି ମାମିତାଙ୍କ ସହିତ। ଏଇ ଯେମିତି ବିଏମ୍ସି ଅଳିଆ ବୁହା ଗାଡ଼ି ମଧ୍ୟ ସମସ୍ତଙ୍କ ଅଳିଆ ନିଏ, କିନ୍ତୁ ମମିତାଙ୍କ ଦୋକାନର ଅଳିଆ ନେବାକୁ ମନା କରିଦିଏ। ହେଲେ ବି ଦୁଃଖ କରନ୍ତିନି ମାମିତା। ଅଳିଆ ଗୋଟାକୁ ସାମାନ୍ୟ କାମ ଭାବି ନିଜେ ଅଳିଆଗୁଡ଼ିକୁ ନିଜ ସ୍କୁଟିରେ ବୋହି ନେଇ ଡଷ୍ଟବିନ୍ରେ ଫୋପାଡ଼ନ୍ତି। ମନରେ ଅଦମ୍ୟ ସାହସ ଏବଂ ଦୃଢ଼ ମନୋବଳ ନେଇ ଝିଅକୁ ଓଏସ୍ କରାଇବା ପାଇଁ ରାସ୍ତା କଡ଼ରେ ପଇଡ଼ କାଟୁଥିବା ମାମିତା ଯେ ଅନେକ ମହିଳାଙ୍କ ପାଇଁ ଉଦାହରଣ ଏବଂ ପ୍ରେରଣା, ସେଥିରେ ଅତ୍ୟୁକ୍ତି ନାହିଁ।
ଆଜ୍ଞା ସାର୍, ମୁଁ ମମିତା ମହାନ୍ତି। ଆକ୍ଚୁଆଲି ସତ କହିବାକୁ ଗଲେ ନା, ମଣିଷ ବଞ୍ଚିବା ପାଇଁ କିଛି କରିବା ଦରକାର, କାମ କରୁଛି। ଆଉ ସେକେଣ୍ଡ ପାର୍ଟ ହେଲା, ମୁଁ ଗୋଟେ ମା, ମୋର ଝିଅ ଏବେ ଅଛି 9 ଷ୍ଟାଣ୍ଡାର୍ଡ଼ରେ, ପଢ଼ିବା ପାଇଁ ଆସିଛି ଭୁବନେଶ୍ୱର। ଆଉ
ପରିବାର ଚଳିବା କେତେ କଷ୍ଟକର ହେଉଛି?
କଷ୍ଟ ସାର୍ ଓବିୟସଲି ହେବ, ଯେହେତୁ ଏଇଟା small business, hand to mouth ଆଜ୍ଞା। କମ୍ପିଟିସନ୍ ତ ଚାଲିବ, କାରଣ ସେମାନେ ନିଜେ ହେଲେ ପଇଡ଼ କାଟିବାର ଲୋକ, ପଇଡ଼ ନିଜେ ଗଛରେ କାଟିକି ଆପଣମାନଙ୍କ ବାଡ଼ିରୁ କାଟିକି ଆଣିକି ବହୁତ ଶସ୍ତାରେ ବିକନ୍ତି। ଆଉ କମ୍ପିଟିସନ୍ କଥା ଉଠିଲେ ସାର୍, ଆକ୍ଚୁଆଲି ମୁଁ କହିବି ଯେ ମୁଁ ଗୋଦାମରୁ କିଣିକି ଆଣିବି, ଆଉ ସେମାନଙ୍କ ଅପେକ୍ଷା ମୋର ପ୍ରାଇସ୍ଟା ମୋତେ କିଣିବା ପାଇଁକା ଅଧିକ ପଡ଼ୁଛି। ତେଣୁ ମୋତେ ବିକିବା କଷ୍ଟମର ଭାବନ୍ତି ଯେ ମୋତେ ଅଧିକ ହେଉଛି, କିନ୍ତୁ ନାଇଁ ସାର୍, ସେମାନେ ଯେଉଁ ରେଟ୍ରେ ବିକନ୍ତି ମୁଁ ସେଇ ରେଟ୍ରେ ବିକେ। ଆଉ ଆପଣମାନେ ଯାଆନ୍ତି ସେମାନଙ୍କ ପାଖକୁ, ଟିକେ ବାର୍ଗେନିଂ କରିକି 5 ଟଙ୍କା କମ୍ରେ ପାଆନ୍ତି, ଆଉ ମୋ ପାଖରେ ବାର୍ଗେନିଂ କଲେ ମୁଁ ଟିକେ ଦେଇପାରେନି। ଏହା ହେଉଛି ଟିକେ ପ୍ରୋବ୍ଲେମ୍। କାହିଁ ଦେଇପାରେନି ନା ସାର୍, ମୁଁ ଏଠି 5 ଟଙ୍କା ପାଇଁ ହିଁ ଠିଆ ହେଇଛି। ଯେଉଁ 5 ଟଙ୍କାଟା ସେମାନେ ମୋ ଏଗନେଷ୍ଟରେ ଛାଡ଼ି ଦେଇପାରିବେ, କିନ୍ତୁ ସାର୍ ମୁଁ କାହା ଏଗନେଷ୍ଟରେ ନାହିଁ ଯେ 5 ଟଙ୍କା ଛାଡ଼ି ଦେଇପାରିବି। 5 ଟଙ୍କା ଆପଣମାନେ ଦେବେ, ଆପଣମାନଙ୍କ 5 ଟଙ୍କା ହେଲା ବହୁତ ଉଦ୍ଦେଶ୍ୟର ପଇସା। ଯେଉଁ ପଇସା ସାର୍ ଗଲେ ମୋ ଝିଅ ପାଠ ପଢ଼ିବ, ବାସ୍।
ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଆମେ ପଇଡ଼ କଥା ଦେଖୁଛେ, ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି।
ଆଜ୍ଞା।
ଆଉ ଆପଣଙ୍କ ଝିଅ ମଧ୍ୟ ପାଠ ପଢ଼ୁଛନ୍ତି।
ଆଜ୍ଞା।
କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି ତାକୁ ପଢ଼ାଇବା ପାଇଁ?
ଆକ୍ଚୁଆଲି ସାର୍, ଲକ୍ଷ୍ୟ ତ ଭଲ ପଢ଼ୁଛି ଯେହେତୁ, ଲକ୍ଷ୍ୟ ତ ବହୁତ କିଛି ଅଛି, ବହୁତ କିଛି ନାହିଁ, ବହୁତ। ଏବେ ତ ସେ 9 ଷ୍ଟାଣ୍ଡାର୍ଡ଼ରେ ଅଛି। ଆଉ ଦେନ୍ ଫ୍ୟୁଚର୍ ସାର୍ ରଖିଛି, ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ଅଛି, ଦେଖିବା ଯାହା ହେବ। ଆଉ
କେବେ ଲୋକଙ୍କ ଟାହି ଟାପରା ଶୁଣିଛନ୍ତି କି ବେପାରକୁ ନେଇ?
ହଁ ସାର୍, ଟାହି ଟାପରା ତ ଶୁଣିବାକୁ ପଡ଼ିବ, ଯେହେତୁ ରୋଡ଼ ଉପରେ ଆମେ ବସିଛେ। ଲୋକ ବେଳେବେଳେ ଭାବନ୍ତି ବୋଧେ ଅନଏଜୁକେଟେଡ଼, ପାଠଶାଠ ପଢ଼ିନାହାନ୍ତି, ସେଥିପାଇଁ ବୋଧେ ରୋଡ଼ ଉପରେ ବସେ। ନାଇଁ ସାର୍, ମୁଁ ପାଠଶାଠ ପଢ଼ିଛି ଆଉ ଜବ୍ ବି ମଧ୍ୟ କରିଥିଲି। ଜବ୍ ଛାଡ଼ିଛି ଏଇଥିପାଇଁକା ଯେ ଝିଅକୁ ଟିକେ ମୋତେ ଫୁଲ୍ ଟାଇମ୍ ଦେବାର ଅଛି।
ଆଉ ସର୍ଟ ଟାଇମ୍ରେ ବିଜନେସ୍ ସାରିକି।
ଷ୍ଟଡି କ'ଣ କରିଥିଲେ ଏବଂ ଚାକିରି କୋଉଠି କୋଉଠି କରିଥିଲେ?
ଆକ୍ଚୁଆଲି ସାର୍, ମୋର +2 ପରେ ମୁଁ +3 ଆଡ଼ମିସନ୍, ଅବଶ୍ୟ ଗ୍ରାଜୁଏସନ୍ ମୋର କମ୍ପ୍ଲିଟ୍ ନାହିଁ। ମୁଁ ୟା ପୂର୍ବରୁ ସାର୍ ବସ୍ର କଣ୍ଡକ୍ଟର ଥିଲି, ଟାଉନ୍ ବସ୍, ମୋ ବସ୍ର କଣ୍ଡକ୍ଟର ଥିଲି।
ବର୍ତ୍ତମାନ ପରିବାର କେମିତି ଚାଲିଛି?
ପରିବାର ସାର୍ ସେମିତି ସାର୍ କଷ୍ଟରେ ଟିକେ ଚାଲିଛି ଆଉ।
ରାସ୍ତା କଡ଼ରେ ଦୋକାନ ଦେଇଛନ୍ତି, ବିଏମସି ବେଳେବେଳେ ଭାଙ୍ଗି ଦେଉଛି, ନାନାଦି କଥା ହେଉଛି, ଆପଣଙ୍କ ଦ୍ୱାରା କିଛି ହେଇଛି?
ଆଜ୍ଞା। ଆଜ୍ଞା। ନାଇଁ ସାର୍, ବିଏମ୍ସିରେ ମୋତେ କିଛି ସେମିତି ପ୍ରୋବ୍ଲେମ୍ ଆସିନି କି ମୋ ଦୋକାନ କେବେ ଭଙ୍ଗା ହେଇନି କି ଉଠାଯାଇନି। ମୋ ଦୋକାନ ଯେଉଁଠି ଅଛି, ବାସ୍ ଏ ବେଳେବେଳେ ଏମିତି ପ୍ରୋବ୍ଲେମ୍ ଆସୁଛି। ଏଇ ଗୋଟେ ପ୍ରୋବ୍ଲେମ୍ ଯେ ଯେଉଁ ବିଏମ୍ସି ଗାଡ଼ି ଯାଉଛି, ମୋର ଯେଉଁ ଡଷ୍ଟବିନ୍ ଅଳିଆ ରହୁଛି, ଆପଣମାନେ ଦେଖିଲେ ଯେ ମୁଁ ବସ୍ତାରେ କ୍ୟାରି କରୁଛି, ଆଉ ସେଇ କ୍ୟାରି ବସ୍ତାଟା ପକାଇବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ବିଏମ୍ସି ଗାଡ଼ି ମୋ ସାମ୍ନାରେ ରଖୁନାହାନ୍ତି, କେହି ହେଲେ ଡାକିଲେ ଠିଆ ହେଉନାହାନ୍ତି। ସେମାନଙ୍କୁ ଅଧିକରୁ ଅଧିକ ପଇସା ଦରକାର। ମୁଁ ଚାହୁଁଛି ସେମାନେ ମୋତେ ଯେହେତୁ ହେଲ୍ପ କରୁଛନ୍ତି, 10 5 ଟଙ୍କା, 15 ଟଙ୍କା, 20 ଟଙ୍କା ନିଅନ୍ତୁ, 30 ଟଙ୍କା ନିଅନ୍ତୁ, ମୋ କାପାସିଟି ହିସାବରେ ମୁଁ ଦେଇପାରିବି। ତାଠୁ ଅଧିକ ହେଲେ ନେଉନାହାନ୍ତି, ମୁଁ ଦେଇପାରୁନି। ତେଣୁ ମୁଁ ବିଏମ୍ସି ମଧ୍ୟ ମୋ ଗାଡ଼ିରେ ମୁଁ ଅଳିଆ ପକାଇ ପାରୁନି, ଉଠି ପାରୁନି। ମୋ ଅଳିଆ ମୁଁ ନିଜେ ନେଇକି ସାର୍ ପକାଉଛି ଆଉ।
ସରକାରଙ୍କ ଦ୍ୱାରା ସହାୟକ ଗୋଷ୍ଠୀ କରାଯାଇଛି, ସାହାଯ୍ୟ କରାଯାଉଛି ମହିଳାମାନଙ୍କୁ, ଆପଣଙ୍କୁ ସେଥିରେ କିଛି ସାମିଲ କରାଯାଉ?
ଆଜ୍ଞା। ଆଜ୍ଞା। ନାଇଁ ସାର୍, ମୁଁ ସେମିତି କୌଣସି ଗୋଷ୍ଠୀ ସହିତ ସାମିଲ ନାହିଁ। ଆକ୍ଚୁଆଲି ସମସ୍ତଙ୍କ ପାଇଁ ମୋର ଏଇ ଗୋଟିଏ କଥା, ଆଉ ନେଭର ଗିଭ୍ ଅପ୍। କେହି ବି ହେଲେ ଭାଙ୍ଗି ପଡ଼ନ୍ତୁନି। ବଞ୍ଚିବା ପାଇଁ ବହୁତ ରାସ୍ତା ଅଛି। ଯେଉଁ ରାସ୍ତାରେ ଆପଣଙ୍କୁ ଇଜ୍ଜତ ମିଳିବ, ସୋସାଇଟି ଆପଣଙ୍କୁ ଆକ୍ସେପ୍ଟ କରିବ, ଆଉ ସେଇ ରାସ୍ତା ଆପଣାନ୍ତୁ। ଦେଖନ୍ତୁ, ମୁଁ ଯେମିତି ମୁଁ କିଛି ଶିଖିନି, ନା ପାର୍ଲର ଶିଖିଛି ନା ଟେଲର ଶିଖିଛି। ମୋ ପାଖରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ନଥିଙ୍ଗ, କିଛି ବି ନାହିଁ। ଫିର୍ ବି ସାର୍ ମୁଁ ଏଇ ବିଜନେସ୍କୁ ଆପଣେଇଛି, କାରଣ ଏଇଟାରେ କିଛି ଶିଖିବାର ନାହିଁ। ଆମେ ନର୍ମାଲି ପ୍ରଡ଼କ୍ଟ କିଣିକି ଆଣିବା, ଲୋକଙ୍କୁ ବିକିବା। ସମସ୍ତଙ୍କୁ ମୋର ଏଇ ଗୋଟେ ରିକ୍ୱେଷ୍ଟ, ବାସ୍ ବଞ୍ଚିବା ପାଇଁକା ସତ୍ ରାସ୍ତାରେ ଚାଲନ୍ତୁ, ଯେଉଁ ରାସ୍ତାରେ ଆପଣଙ୍କୁ ପ୍ରଥମତଃ ଇଜ୍ଜତ ମିଳିବ, ଆଉ କିଛି ନାହିଁ। ପଇସା ନ ମିଳୁ, ପଇସା ତ ସମସ୍ତେ ଇନକମ୍ କରୁଛନ୍ତି, ଆଉ ବେଳେବେଳେ ଲୋକମାନେ ବି ଟୋଟାଲି ପଇସା ଇନକମ୍ ହିଁ କରିପାରୁନାହାନ୍ତି କି, କିନ୍ତୁ ଇଜ୍ଜତଟା ମିଳିବନି ଅଲଗା ରାସ୍ତାରେ ଗଲେ। ହଁ ସାର୍, ମାନେ ବେଶୀ ଭଲରେ ଆପଣ ନ ଚଳିପାରିଲେ ବି ସୁଦ୍ଧା ଆପଣ କିନ୍ତୁ ଚଳିପାରିବେ, ହେଲା, ଇଜ୍ଜତ ସହିତ ଚଳିପାରିବେ।
ଭୁବନେଶ୍ୱର ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।